ନିଜେ କନ୍ୟା ବେଶରେ ସଜେଇ ଦେଇ ମୋ ସ୍ୱାମୀଙ୍କ ସହିତ ମୋତେ ବେଦୀରେ ବସେଇବାକୁ ପଡ଼ିଲା। ନମସ୍କାର। ଆଜିର ନାଟକ ହେଉଛି ଆମର ଅଧା ରାତିର ସାଥୀ। ମୋର ତ କ୍ୟାରେକ୍ଟର ମୋର ଝିଅ ଭଉଣୀ ପାଟ। ଆଉ
ଆପଣଙ୍କୁ ତୁଳସୀର କେତେ ବର୍ଷ ହେଇଗଲା?
ତୁଳସୀରେ ମୋର 22 ବର୍ଷ ହେଇଗଲାଣି।
ମ୍ୟାଡ଼ାମ୍, କଣ୍ଟିନ୍ୟୁ 22 ବର୍ଷ ହେଇଗଲାଣି ଆପଣଙ୍କର ତୁଳସୀରେ, କ'ଣ ପାଇଁ ମ୍ୟାଡ଼ାମ୍?
ଏଇଥିପାଇଁ ଯେ ଅନୁଷ୍ଠାନ ଭଲ ଲାଗୁଥିଲା, ଗୋଟେ ଘରୋଇ ଅନୁଷ୍ଠାନ ଭଳିଆ। ମୁଁ ଏଠି ଘର ଭଳିଆ ରହିଥିଲି, ମୋତେ ଯାତ୍ରାରେ ରହିଲା ଭଳିଆ ଲାଗୁନଥିଲା। ସେଥିପାଇଁ ଭଲ ଲାଗୁଥିଲା। ମାଲିକଙ୍କର ଭଲ ପାଇବା, ସ୍ନେହ ମମତା, ଆର୍ଟିଷ୍ଟମାନଙ୍କର କୋଅପରେସନ୍ ଭଲ ଲାଗୁଥିଲା। ସେଥିପାଇଁ ରହିଯାଇଥିଲି ବହୁତ ଦିନ। ଆଉ
22 ବର୍ଷ କମ୍ ନୁହେଁ ଗୋଟେ ପାର୍ଟିରେ। ଲୋକମାନେ ଯେଉଁ ଆର୍ଟିଷ୍ଟ ମାନେ ଗୋଟେ ବର୍ଷ ଭିତରେ ଚେଞ୍ଜ କରିଦେଉଛନ୍ତି ପଇସା ପାଇଁ ହଉ କି, ଆପଣ କେମିତି ସେମିତି ଭାବିନାହାନ୍ତି?
ନା, ମୁଁ ପଇସା ପାଇଁ କେବେ ପଇସାକୁ ବଡ଼ କରି ମୁଁ କୌଣସି ପାର୍ଟି, ବହୁତ ଅଫର୍ ଆସିଛି କିନ୍ତୁ ମୁଁ ଚାହେଁନି। ପଇସା ତ ମଣିଷ ଯେଉଁଠି ରହିଲେ ବି ପଇସା କମେ, ପଇସାଟା ମ୍ୟାଟର୍ ନୁହେଁ। ମେନ୍ ହେଲା ପରିବେଶ ଭଲ ରହିଥିବା ଦରକାର। ଯେଉଁଠି ଆମେ ସବୁଦିନ ପାଇଁ ରହିପାରିବୁ, ଶାନ୍ତିରେ ରହିପାରିବୁ, ସେ ଅନୁଷ୍ଠାନ ମାନେ ସେଇ ପରିବେଶରେ, ସେମିତି ପରିବେଶ ଆମକୁ ଦରକାର। ଆମ ପାଇଁ ପଇସା ବଡ଼ ନୁହଁ, ଆମ ପାଇଁ ପରିବେଶ ବଡ଼, ଅନୁଷ୍ଠାନ ବଡ଼।
ମ୍ୟାଡ଼ାମ୍, 2025-26ରେ ଦର୍ଶକ କେଉଁ ପାର୍ଟିରେ ଆପଣ ଦେଖିବାକୁ ପାଇବେ?
ସେଇଟା ତ ମୁଁ ଆଉ କହିବି କ'ଣ, ଆପଣମାନେ ଜାଣିଥିବେ ତ ଦେଉଛି ଯାଉଛି କେଉଁଠିକି, ଆଉ କହିବା ଆଉ କ'ଣ ଦରକାର, ଆପଣମାନେ ଦେଖିଲେ ଛାଁ ଜାଣିବେନି।
ତଥାପି ମ୍ୟାଡ଼ାମ୍?
ଯାଜ୍ଞସେନୀକି ଯାଉଛି।
ମ୍ୟାଡ଼ାମ୍, ଯାଜ୍ଞସେନୀରେ ପୁଣି ଆପଣଙ୍କର ପୁରୁଣା ଯୋଡ଼ି ଙ୍କ ସହିତ କାମ କରିବାକୁ ପଡ଼ିବ, କେମିତି ମାନେ ଲାଗୁଛି ଆପଣ?
ହଁ, ନିଶ୍ଚିତ ଭାବରେ ଭଲ ଲାଗିବ, ଯେହେତୁ ବହୁତ ଦିନ ଧରି ଆମେ ଅଲଗା ହେଇଯାଇଥିଲୁ। ସିଏ ଗୋଟେ ପାର୍ଟିରେ, ମୁଁ ଗୋଟେ ପାର୍ଟିରେ ଥିଲି। ଆଉ ତେଣୁକରି ଯେତେବେଳେ ଏକାଠି ହେଉଛୁ, ସେ ତ ବହୁତ ଖୁସି ଲାଗିବ ମାନେ ଅଭିନୟ କରିବାକୁ।
ମ୍ୟାଡ଼ାମ୍, ସୁରେଶ ନନା ବର୍ତ୍ତମାନ ପୁଣି ଆପଣଙ୍କ ସହିତ ଯୋଡ଼ିଟା ସେ ମାନେ ଆପଣଙ୍କ ସେଇ କୋଅପରେସନରେ କାମଟା ଚାଲିବ ନା କେମିତି କ'ଣ?
ହଁ, ଯାହା ସେଇଆ, କାରଣ ମୁଁ ତାଙ୍କ ସାଙ୍ଗରେ ଅଭିନୟ କରିଛି ନା, ସିଏ ଜାଣିଛନ୍ତି ମୋ ଟାଇପ୍ଟା କ'ଣ, ସିଏ ମୁଁ ଜାଣିଛି ତାଙ୍କ ଟାଇପ୍ଟା କ'ଣ।
ମ୍ୟାଡ଼ାମ୍, ଏତେ ବର୍ଷ ପରେ ଏ ସୁଯୋଗଟା କେମିତି ମିଳିଲା?
ସେଇଟା ଭଗବାନଙ୍କର ଇଚ୍ଛା, ମୁଁ କିଛି କରିନି, ଯାହା ହେଇଛି ସବୁ ଉପରବାଲା। ମୁଁ କ'ଣ ଅଧିକା କହିବି।
ଯାତ୍ରାକୁ ଆପଣଙ୍କର ଟୋଟାଲ୍ କେତେ ବର୍ଷ ହେଇଗଲାଣି?
ଯାତ୍ରା 24 ବର୍ଷ ହେଇଗଲାଣି।
ମ୍ୟାଡ଼ାମ୍, 24 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ ଆଉ କ'ଣ?
ମୁଁ ଫାଷ୍ଟ ଆସିଥିଲି ରୁଦ୍ରାଣୀ।
ମ୍ୟାଡ଼ାମ୍, କ'ଣ କରୁଥିଲେ ସେତେବେଳେ?
ସେତେବେଳେ ମୁଁ ଛୋଟ ଛୋଟ ଭଉଣୀ ପାଠ କରୁଥିଲି, ନୂଆ ଆସିଥିଲି, ମୋତେ 14 ବର୍ଷ ହେଇଥିଲା। ଏଇ ଟିକ୍ ଟିକ୍ ରୋଲ୍ କରୁଥିଲି। ଆଉ
ତାପରେ ଆପଣଙ୍କୁ ଆକ୍ଟିଂଟା କେଉଁ ପାର୍ଟିରେ ମିଳିଲା ମ୍ୟାଡ଼ାମ୍?
ଆକ୍ଟିଂ ମୁଁ କଲି ତୁଳସୀରେ।
ଏଇ ତୁଳସୀରେ?
ଆଜ୍ଞା, ଫାଷ୍ଟ ମୋ ଏଣ୍ଟ୍ରି ମୁଁ ଆକ୍ଟିଂ କରିଛି ଏଇ ତୁଳସୀରେ।
Heroine madam?
ନା, ହିରୋଇନ୍ ମୁଁ ନେଗେଟିଭ୍ କରେ। ଫାଷ୍ଟ ମୁଁ ନେଗେଟିଭ୍ କରୁଥିଲି, ନେଗେଟିଭ୍ରୁ ପଜିଟିଭ୍।
ମ୍ୟାଡ଼ାମ୍, ଆପଣଙ୍କୁ ନେଗେଟିଭ୍ ଭଲ ଲାଗେ ନା ପଜିଟିଭ୍ ଭଲ ଲାଗେ?
ମୋତେ ଦୁଇଟା ଯାକ ଭଲ ଲାଗେ। ମୋତେ ପଜିଟିଭ୍ ଅପେକ୍ଷା ନେଗେଟିଭ୍ ବେଶୀ ଭଲ ଲାଗେ।
ନେଗେଟିଭ୍ କାହିଁକି ମ୍ୟାଡ଼ାମ୍?
ନେଗେଟିଭ୍ ଏଇଥିପାଇଁ ଭଲ ଲାଗେ, ନେଗେଟିଭ୍ରେ ବହୁତ କିଛି କାମ ଅଛି, ଖେଳିବାକୁ ମଜା ଲାଗେ, ଦର୍ଶକମାନଙ୍କୁ ହସିବା ପାଇଁ, କନ୍ଦିବା ପାଇଁ, ରଗିବା ପାଇଁ ଭଲ ଲାଗେ। ଆଉ ପଜିଟିଭ୍ ତ ଖାଲି କାନ୍ଦିବ ରାତି ସାରା।
ଦର୍ଶକ ତାଳି ବି ଦିଅନ୍ତି, ଗାଳି ବି ଦିଅନ୍ତି, ଆପଣଙ୍କୁ କେଉଁଥିରେ ଭଲ ଲାଗେ?
ମୋତେ ଗାଳି ବି ଭଲ ଲାଗେ, ତାଳି ବି ଭଲ ଲାଗେ।
ଆପଣ ଏତେ ନାଟକ କରିଛନ୍ତି, କେଉଁ ନାଟକଟା ଆପଣଙ୍କୁ ପରିଚୟ ଦେଇଛି?
ମୋତେ ପରିଚୟ ଦେଇଛି ଆମର ଆଶୁତୋଷ ମହାପାତ୍ରଙ୍କର ନାଟକ, ସେଇଟା ହେଉଛି ବଳାତ୍କାର ଆଉ ରୁବିତର ରୂପ ହଜାରେ।
ରୂପିତର ରୂପ ହଜାରେ, ଏଇଟା ତ ବହୁତ ସୁପରହିଟ୍ ନାଟକ। ଏଇ ନାଟକର ଗୋଟେ ସଂଳାପ ମନେ ଅଛି କି ଆପଣ ମ୍ୟାଡ଼ାମ୍? ଆଜିର ନାଟକର ଗୋଟେ ଛୋଟ ସଂଳାପ।
ଆଜିର ନାଟକର ଅଧା ରାତିର ସାଥିରେ ଗୋଟେ ଡାଇଲଗ୍ କହୁଛି। ବାହାଘର ସରିଗଲା, ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର ବାହାଘର ସରିଗଲା। ପ୍ରତିବାଦ କରିବାକୁ କିଛି ବି ଉପାୟ ନଥିଲା। ବରଂ ଏମିତି ହେଲା ଯେ ନିଜେ ମୋ ସଉତୁଣିକି ମୋତେ ବାଡ଼ୁଅ ପାଣିରେ ଗାଧେଇ ଦେବାକୁ ପଡ଼ିଲା। ନିଜେ କନ୍ୟା ବେଶରେ ସଜେଇ ଦେଇ ମୋ ସ୍ୱାମୀଙ୍କ ସହିତ ମୋତେ ବେଦୀରେ ବସେଇବାକୁ ପଡ଼ିଲା।
ଆପଣ 22 ବର୍ଷ ରହିଛନ୍ତି ତୁଳସୀରେ, ମାନେ ଗୋଟେ ଯୁଗରୁ ଅଧିକା ହେଇଗଲାଣି। ଏବେ ନୂଆ ପାର୍ଟିକି ଯାଉଛନ୍ତି, ଚେଞ୍ଜ କ'ଣ ପାଇଁ?
ଚେଞ୍ଜ ଏଇଆ ଯେ ନୂଆ ଅନୁଷ୍ଠାନ, ନୂଆ ମାଲିକ, ନୂଆ ପରିବେଶ, ସବୁକିଛି ଦେଖିକିରି କେମିତି ଆଡ଼ଜଷ୍ଟ କରିବୁ, କ'ଣ କରିବୁ, ସେଇଟା ଗଲା ପରେ ସେ ପରିବେଶକୁ ଜଣାପଡ଼ିବ। ଆଉ ଆମର ତ କଳାକାର ଜୀବନ ମାନେ ଏଠୁ ସେଠି ସେଠୁ ସେଠି ଏମିତି ହବୁ, ତେଣୁ ଯାହା ଯେମିତି।
ଯେହେତୁ ସେ ନୂଆ ପାର୍ଟି, ଇଏ ବହୁତ ପୁରୁଣା ପାର୍ଟି।
ହଁ, ଏଇଟା ତ ଆମ ଘର, ଏଇଟା ତ ପାର୍ଟି ମୁଁ ଭାବିନି, ଏଇଟା ମୁଁ ଘର ବୋଲି ଭାବିଥିଲି। ମୁଁ ଏଇଟା ଯାତ୍ରା ପାର୍ଟି ଭାବେନି, ଏଇଟା ମୋ ଘର, ଏଇଠି ମୁଁ ଘର ଭଳିଆ ଚଳୁଥିଲି। ତେଣୁ ଘରୁ ଯେତେବେଳେ ଗୋଟେ ଝିଅ ଗୋଡ଼ କାଢ଼ି ବାହାରକୁ ଯାଉଛି, ତେଣୁ ସେ ପରିବେଶଟା କେମିତି ଥିବ, କେତେ ଭଲ ଥିବ, ଗଲା ପରେ ଜଣାପଡ଼ିବ।
ଏଠିକାର ଯେଉଁ ଆପଣଙ୍କର ଘରୁ ଛାଡ଼ି ଗଲାବେଳେ ଘରର ମୁରବୀ ଯେଉଁ ଓନର୍ ଆପଣଙ୍କୁ ତ କେମିତି କ'ଣ ଛାଡ଼ିବାର ତ ନଥିଲା?
ସେଇଟା ନା ଆମ ମାଲିକଙ୍କର କିଛି ଦୋଷ ଅଛି ନା ମୋର। ଏଇଟା ମୁଁ ବି କହିପାରୁନି ଯେ କ'ଣ ପାଇଁ ମୁଁ ଛାଡ଼ିଲି ତୁଳସୀ, ମୁଁ ବି ନିଜେ ଜାଣିନି। ମୁଁ କୌଣସି ପଇସା ପାଇଁ ଯାଇନି କି କୌଣସି କାରଣ ପାଇଁ, ମୁଁ ଏମିତି କ'ଣ ଗୋଟେ ଇଚ୍ଛା ହେଲା ମୁଁ ଛାଡ଼ିଦେଲି ଆଉ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଯେହେତୁ ମୋତେ ତୁଳସୀ ଗଣନାଟ୍ୟରେ ବହୁତ ଦିନ ଧରି ଦେଖୁଥିଲେ, ଆଉ ଆସନ୍ତା ବର୍ଷ ମୁଁ ଯାଜ୍ଞସେନୀକି ଯାଉଛି। ଆଉ ମୋତେ ଯଦି ପ୍ରକୃତ ଦର୍ଶକମାନେ ଭଲ ପାଉଥିବା ଦର୍ଶକ ଏଠି ମୋତେ ଯେତିକି ଭଲ ପାଇବା ଦେଉଥିଲେ, ଯାଜ୍ଞସେନୀ ମୁଁ ଚାହୁଁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ।